ରାହୁଲ ଗାନ୍ଧୀଙ୍କର, ଶ୍ରୀମତୀ ପ୍ରିୟଙ୍କା ଗାନ୍ଧୀଙ୍କର ପରାମର୍ଶ କ୍ରମେ NSUI national president Neeraj କୁନ୍ଦନଙ୍କ ନେତୃତ୍ୱରେ ସାରା ଦେଶରେ ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥ ପାଇଁ ଆମେ ଆନ୍ଦୋଳନ କରିଥିଲୁ। କେମିତି ପିଲାଙ୍କର ଉଚିତ ଭବିଷ୍ୟତ ପାଇପାରିବେ। ଏହି ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, 18 ବର୍ଷ ତଳ ପିଲାମାନଙ୍କୁ ଟୀକାକରଣ ହେଇପାରିବ ନାହିଁ, 18 ବର୍ଷ ଉର୍ଦ୍ଧ୍ୱ ପିଲାଙ୍କୁ ଟୀକା ନେଇପାରିବେ, ମାନେ ତାଙ୍କ କଥାରେ +2 ପିଲାମାନେ ହେଉଛନ୍ତି ଆମ ଦେଶରେ ଅସୁରକ୍ଷିତ, ତାଙ୍କ ଜୀବନ ପ୍ରତି ବିପଦ ଅଛି। କିନ୍ତୁ ଏ ଦାବି ରଖିଲା ପରେ ବି କେନ୍ଦ୍ର ସରକାର ଛାତ୍ରଛାତ୍ରୀମାନଙ୍କୁ ଚିନ୍ତା ନ କରିକି ନିର୍ବାଚନରେ ବ୍ୟସ୍ତ ଥିଲେ। କିନ୍ତୁ ଛାତ୍ର କଂଗ୍ରେସ ଏ ଯେଉଁ ଲଢ଼େଇ ନେଇଥିଲା, ଲଢ଼େଇକୁ ବନ୍ଦ କରିନଥିଲା। ବିଭିନ୍ନ ପରୀକ୍ଷା ବୋର୍ଡ଼ମାନଙ୍କୁ ଯାଇକି ଦାବିପତ୍ର ଜଣାଇଥିଲା, ଦେଶରେ ବିଭିନ୍ନ ପ୍ରକାର ଆନ୍ଦୋଳନ କରିଥିଲା। ଆନ୍ଦୋଳନ କଲା ପରେ କେନ୍ଦ୍ର ସରକାର ସେ ଦାବିକୁ ମାନି ନେଇଛନ୍ତି, ସେ ହୃଦୟଙ୍ଗମ କରିଛନ୍ତି। କଂଗ୍ରେସ ସରକାର ଯେଉଁ ଦାବି କରୁଥିଲା ଏହା ଠିକ୍, ଯଦି ପରୀକ୍ଷା ହେଲା ହେବ, ନିଶ୍ଚିତ ଛାତ୍ରଛାତ୍ରୀମାନେ ଅସୁବିଧା ହେବେ, ତାଙ୍କ ଜୀବନ ପ୍ରତି ବିପଦ ଥିବ। ମାନଙ୍କୁ ମଧ୍ୟ ମୁଁ ଜଣାଇଦେବାକୁ ଚାହୁଁଛି, ରାଜ୍ୟ ସରକାରକୁ ଆପଣ ବି ତୁରନ୍ତ ଓଡ଼ିଶାରେ ସିଏଚଏସଇ ଯେଉଁ ଏକ୍ଜାମ୍ ହେବାର ଅଛି, ଆପଣ ଛାତ୍ରଛାତ୍ରୀଙ୍କୁ ମଝି ମଝିରେ ନ ରଖିକି ତୁରନ୍ତ ଗୋଟେ ନିଷ୍ପତ୍ତି ନିଅନ୍ତୁ। ଛାତ୍ର କଂଗ୍ରେସ ପୂର୍ବରୁ ଏ ବିଷୟରେ ଦାବି ଜଣାଇଛି, ପ୍ରତିବାଦ କରିଛି, କିନ୍ତୁ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥ ପାଇଁ ମୁଁ ଆଜି ଅନୁରୋଧ କରୁଛି ନବୀନ ପଟ୍ଟନାୟକ ଏବଂ ମନ୍ତ୍ରୀ ସମୀର ଦାସଙ୍କୁ, ଆପଣ ରାଜ୍ୟର ଛାତ୍ରଛାତ୍ରୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଚିନ୍ତିତ ଅଛନ୍ତି ତାଙ୍କର କ୍ୟାରିୟର ପାଇଁ, ଆପଣ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ ଏବଂ ଗୋଟେ ବାଟ କାଢ଼ନ୍ତୁ କେମିତି ତାଙ୍କର ପରୀକ୍ଷା ହେଇପାରିବ।